କଲେଜ ଆଜି ଛୁଟି ହେଲା, କିନ୍ତୁ ଆମେ ଯାଇପାରୁନୁ। ଏତେ ପ୍ରୋବ୍ଲେମ୍ ଫେସ୍ କରୁ। ସକାଳୁ ଆସି ବସୁ ଷ୍ଟାଣ୍ଡରେ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରିକି। କ'ଣ ପାଇଁ ଏସବୁ ହେଉଛି, ମୁଁ ତ ସେ ବିଷୟରେ କିଛି ବିଶେଷ ନଲେଜ ନାହିଁ ମୋର। ଏସବୁ ଠିକ୍ ନୁହଁ ବହୁତ।
ଏଇ ସମୟଟା ଠିକ୍
ଯାତ୍ରୀମାନେ, ହଁ।
We seen like today is a private bus strike, so we have been waiting for last 2 hours. It's been very problematic to us. Yeah, like the service also very poor here. There is no regular buses. Very rare situation.
Puri ବସ୍ ଷ୍ଟାଣ୍ଡରେ ଯାତ୍ରୀମାନେ ନାହିଁ ନଥିବାର ଯେଉଁ ଅସୁବିଧାର ସାମ୍ନା କରୁଛନ୍ତି, କାହିଁକି ନା ଯେହେତୁ ସାରା ଓଡ଼ିଶାରେ ଘରୋଇ ବସ୍ ମାଲିକ ସଂଘ ତାଙ୍କର ବସ୍କୁ ଆଜି ବନ୍ଦ କରିଛନ୍ତି ବିଭିନ୍ନ ଦାବିକୁ ନେଇ। ତେବେ ଯେହେତୁ ପୁରୀ ଗୋଟେ ବିଶ୍ୱ ପର୍ଯ୍ୟଟନ କ୍ଷେତ୍ର ରହିଛି ଏବଂ ସେଠି ଅନେକ ଯାତ୍ରୀ ବସ୍କୁ ହିଁ ପ୍ରମୁଖ ମାଧ୍ୟମ କରିଥାନ୍ତି, କାହିଁକିନା ପୁରୀକୁ ଆସିବାକୁ ହେଲେ ଟ୍ରେନ୍ ତ ରହିଛି, କିନ୍ତୁ ବସ୍ ସେମାନଙ୍କର ପ୍ରମୁଖ ମାଧ୍ୟମ ଥାଏ। ତେବେ ଦେଖନ୍ତୁ କିଭଳି ଭାବରେ ଯାତ୍ରୀମାନେ ରୁଣ୍ଡ ହୋଇଛନ୍ତି। ଯେଉଁ ମୋ ବସ୍, ଯେହେତୁ ମୋ ବସ୍ ଚାଲୁଛି ପୁରୀ ବସ୍ ଷ୍ଟାଣ୍ଡରୁ ଏବଂ ମୋ ବସ୍ରେ ଯିବା ପାଇଁ ଯାତ୍ରୀଙ୍କ ଭିତରେ କିଭଳି ଭାବରେ ଭିଡ଼ ଲାଗି ରହିଛି ଏବଂ କିଛି ପର୍ଯ୍ୟଟକ ହୁଅନ୍ତୁ ଏବଂ ସ୍ଥାନୀୟ ଯାତ୍ରୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ତ ଆପଣ କେତେ ଆଜି ସାମ୍ନା କରୁଛନ୍ତି ଅସୁବିଧା, ଯେହେତୁ ଆଜି ଘରୋଇ ବସ୍ ମାଲିକ ସଂଘ ତାଙ୍କର ବସ୍ ବନ୍ଦ କରିଛନ୍ତି? ପାର୍ବଣ ସମୟରେ ବସ୍ ବନ୍ଦ କରିବା ଇଏ ଗୋଟେ କେମିତି ଦେଖୁଛନ୍ତି ଆପଣ ଏବଂ କେତେ ଅସୁବିଧାର ସାମ୍ନା କଲେଣି?
ଅସୁବିଧା ତ ବହୁତ ହେଉଛି ଆଜ୍ଞା। ଆମକୁ ଏବେ ରେଗୁଲାର ଅଫିସ୍ ଆଜ୍ଞା ଯିବା ଆସିବା ହେଉଛି, ଭୁବନେଶ୍ୱରରୁ ପୁରୀ ଯିବା ଆସିବା, ତ ସେଥିପାଇଁ ବହୁତ ଅସୁବିଧା ପକାଉଛି। ଆଉ ଏଇ ଟାଇମ୍ରେ ଆଜ୍ଞା ବହୁତ ଭିଡ଼ ରହୁଛି ପାର୍ବଣ ସମୟରେ, ତ ବସ୍ ଧର୍ମଘଟ କରିକି ଆମକୁ ବହୁତ ହଇରାଣ କରୁଛନ୍ତି ପବ୍ଲିକ ମାନଙ୍କୁ।
ତ ନିଶ୍ଚିତ ଭାବେ ଆଲୋଚନା କରୁଥିଲେ ଏବଂ ତ ଆଉ ଜଣେ ମଧ୍ୟ ମାଉସୀ, କୋଉଠିକି ଯିବେ ଆପଣ? ଖୋର୍ଦ୍ଧା ଯିବେ। ତ ବସ୍କୁ ଅପେକ୍ଷା କରୁଛନ୍ତି। ତ ଆଜି ଘରୋଇ ବସ୍ ବନ୍ଦ ରହିଛି ଆଜି।
ହଁ ପରା।
ତ କେତେ ଅସୁବିଧାର ସାମ୍ନା କରୁଛନ୍ତି?
ଆଉ କ'ଣ କରିବା, ଅସୁବିଧା ତ ପଡ଼ୁଛି ଆଉ।
ତ ମ୍ୟାଡ଼ାମ, ଆପଣ କୋଉଠି ଯିବା ପାଇଁ ଅପେକ୍ଷା କରିଛନ୍ତି?
କଟକ।
କଟକ ଯିବେ। ତ କେମିତି ଆଜି ତ ଘରୋଇ ବସ୍ ମାଲିକ ସଂଘ ତାଙ୍କର ବନ୍ଦ ଡାକରା ଦେଇଛନ୍ତି ବସ୍?
କଲେଜ ଆଜି ଛୁଟି ହେଲା, କିନ୍ତୁ ଆମେ ଯାଇପାରୁନୁ। ଏତେ ପ୍ରୋବ୍ଲେମ୍ ଫେସ୍ କରୁ। ସକାଳୁ ଆସି ବସୁ ଷ୍ଟାଣ୍ଡରେ ଗଭର୍ଣ୍ଣମେଣ୍ଟ ବସ୍କୁ ଅପେକ୍ଷା କରିକି।
ପାର୍ବଣ ସମୟରେ ଏମିତି ସମସ୍ୟା, ତେବେ ସରକାର ଏଇ ଯୋଉ ଦାବି ଗୁଡ଼ିକ ରହିଛି ତାପରେ ଗୁରୁତ୍ୱ ଦେବା ଦରକାର ରହୁଛି ମଧ୍ୟ। ଘରୋଇ ବସ୍ ମାଲିକ ସଂଘର ଯୋଉ ଦାବି ରହିଛି ତାକୁ ମଧ୍ୟ ଗୁରୁତ୍ୱ ଦେବା ଦରକାର ରହୁଛି।
କ'ଣ ପାଇଁ ଏସବୁ ହେଉଛି, ମୁଁ ତ ସେ ବିଷୟରେ କିଛି ବିଶେଷ ନଲେଜ ନାହିଁ ମୋର। ଏସବୁ ଠିକ୍ ନୁହଁ ବହୁତ।
ଏଇ ସମୟଟା ଠିକ୍
ଯାତ୍ରୀମାନେ, ହଁ।
ତ ନିଶ୍ଚିତ ଭାବେ ଦେଖନ୍ତୁ, ଯଦି ମୋ ବସ୍ ଆସି ପହଞ୍ଚିଛି ଏବଂ ସେଠି ଯାତ୍ରୀମାନେ ଯିବା ପାଇଁ ନାହିଁ ନଥିବା ଭିଡ଼ ଏଠି ଦେଖିବାକୁ ମିଳୁଛି। ଯେହେତୁ ପ୍ରାୟତଃ କମ୍ ସମୟ ଭିତରେ ଏଇ ବସ୍ ଗୁଡ଼ିକ କମ୍ ବସ୍ ରହିଛି। ତ ଆଉ କିଛି ମଧ୍ୟ ଯାତ୍ରୀ ଅଛନ୍ତି। आप कहाँ से आए, कहाँ?
We are from Andhra Pradesh. Andhra.
Today your bus strike.
Yeah. We seen like today is a private bus strike, so we have been waiting for last 2 hours. It's been very problematic to us. Yeah, like the service also very poor here. There is no regular buses. Very rare situation.
ନିଶ୍ଚିତ ଭାବେ ଦେଖୁଥିଲେ ଜଣେ ଆନ୍ଧ୍ରପ୍ରଦେଶ ଯିବା ପାଇଁ ମଧ୍ୟ ଏଠି ଅପେକ୍ଷା କରିଛନ୍ତି, ଯେହେତୁ ଆଜି ବସ୍ ଗଡୁନି, ଯାହାକୁ ନେଇକି ମଧ୍ୟ ତାଙ୍କର ତ ଆମେ ପ୍ରତିକ୍ରିୟା ନେଉଥିଲେ କିଭଳି ଭାବରେ ରହିଛି ଏବଂ ଏଠି ସମସ୍ତେ କିଭଳି ଭାବରେ ପୁରୀ ବସ୍ ଷ୍ଟାଣ୍ଡରେ ନାହିଁ ନଥିବାର ଅସୁବିଧାର ସାମ୍ନା କରୁଛନ୍ତି ଏବଂ ତେବେ କିଭଳି ଭାବରେ ଏ ବସ୍ ଚଳାଚଳ ସ୍ୱାଭାବିକ ହେବ ତାହା ଉପରେ ସମସ୍ତଙ୍କ ନଜର ରହିଛି ଏବଂ ସରକାର ଯେଉଁ ବସ୍ ମାଲିକ ସଂଘ ତାଙ୍କ ଭିତରେ ଯେଭଳି ଭାବରେ ଗୋଟେ ଯାହା ଦାବି ରହିଛି ତାକୁ କିଭଳି ପୂରଣ କରାଯିବ ଶୀଘ୍ର ଏବଂ ଘରୋଇ ବସ୍ ମାଲିକ ସଂଘ ବସ୍ ଗଡ଼ିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି।